ପ୍ରବଳ ବର୍ଷାରେ ଭାଙ୍ଗିଲା ଆନ୍ଧ୍ର ସୀମାନ୍ତ ସମ୍ବାଇ ନିକଟ ବାଇଲଗୁଡ଼ା। ପ୍ରବଳ ବର୍ଷାରେ ଭାଙ୍ଗିଲା ଆନ୍ଧ୍ର ସୀମାନ୍ତ ସମ୍ବାଇ ନିକଟ ବାଇଲଗୁଡ଼ାରେ ଥିବା ଅସ୍ଥାୟୀ ନଦୀବନ୍ଧ। ତା ସହିତ ଧୋଇଗଲା ନିର୍ମାଣାଧୀନ ନୂତନ ବ୍ରିଜ୍। ପଟାଙ୍ଗୀରୁ ସମ୍ବାଇ ଆରକୁ ରାସ୍ତାରେ ଗାଡ଼ି ଚଳାଚଳ ଠପ୍। ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ନଦୀରେ ଆସିଛି ବନ୍ୟା। ସୀମାନ୍ତ ଅଞ୍ଚଳରେ ରହୁଥିବା ଓଡ଼ିଶା ଏବଂ ଆନ୍ଧ୍ର ଲୋକଙ୍କ ପାଇଁ ଜୀବନରେଖା ପାଲଟିଥିବା ଏହି ରାସ୍ତାରେ ଗାଡ଼ି ଚଳାଚଳ ଉପରେ ପଡ଼ିଛି ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ। ଅସ୍ଥାୟୀ ପୋଲ ଧୋଇଯିବା ପରେ ସମ୍ବାଇ ପଞ୍ଚାୟତରେ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ କରିଛନ୍ତି ପରିଦର୍ଶନ। ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ତୁରନ୍ତ ଗାଡ଼ି ଚଳାଚଳ ବ୍ୟବସ୍ଥା କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ସମ୍ବାଇ ସରପଞ୍ଚ କିଶୋର ଖରା। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।